ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 2021 ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ିତ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 11ଟା 20 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସେ 11ଟା 30 ସୁଦ୍ଧା ରାଜଭବନରେ ପହଞ୍ଚିବେ। ସେଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 4ଟା 45 ସମୟରେ ରାଜପଥ ଜରିଆରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ 5ଟା 20ରେ ପହଞ୍ଚିବେ। ଏହାପରେ ସନ୍ଧ୍ୟା 5ଟା 30ରୁ 6ଟା 30 ପର୍ଯ୍ୟନ୍ତ ଶାରଳା ଭବନଠାରେ ଅନୁଷ୍ଠିତ 600ତମ ଆଦିକବି ସାରଳା ଦାସଙ୍କ ଜନ୍ମଜୟନ୍ତୀ ଉତ୍ସବରେ ଯୋଗଦେବେ। ଏପ୍ରିଲ 3 ତାରିଖ ଦିନ 10ଟା 10 ସମୟରେ ରାଜଭବନରୁ ବାହାରି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 2, ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ଏକ ବର୍ଷର ଦରମା ପ୍ରଦାନ। କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀଲାଲଙ୍କୁ ନିଜର ଏକ ବର୍ଷର ଦରମା ପ୍ରଦାନ କରିଛନ୍ତି। ରାଜ୍ୟପାଳ ଗଣେଶୀଲାଲ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2019ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ଭାବରେ ଆଲୁମିନି ଅନୁଦାନ ପାଣ୍ଠି ଖୋଲିବା ପାଇଁ ପରାମର୍ଶ ଦେବା ସହ ଏକ ବର୍ଷର ଦରମା ଦେବା ପାଇଁ ଘୋଷଣା କରିଥିଲେ। ନମ୍ବର 3, ରାଜ୍ୟରେ ଧାନ ମଣ୍ଡି ବନ୍ଦ, ଆଉ ଧାନ ବିକି ପାରିବେନି ଚାଷୀ। ରାଜ୍ୟରେ ଧାନ ମଣ୍ଡି ବନ୍ଦ ହୋଇଗଲା, ଆଉ ଧାନ ବିକି ପାରିବେନି ଚାଷୀ। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ 12,000 ଚାଷୀ ଧାନ ବିକି ପାରିନାହାନ୍ତି। କେବଳ ସେତିକି ନୁହେଁ, 5000 ଟୋକନର ମଧ୍ୟ ଅବଧି ଶେଷ ହୋଇଯାଇଛି। ତେବେ ବିଧାନସଭାରେ ମନ୍ତ୍ରୀ କହିଥିଲେ, ସବୁ ଚାଷୀଙ୍କଠାରୁ ଧାନ କିଣାଯିବ। ଏଥିପାଇଁ ମାର୍ଚ୍ଚ 31 ଯାଏ ଅବଧି ବୃଦ୍ଧି କରାଯାଇଥିଲା। ଅବଧି ଶେଷ ହୋଇଥିଲେ ମଧ୍ୟ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାନ କିଣାଯାଇ ନଥିବା ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଚଳିତ ବର୍ଷ ସମୁଦାୟ 62.93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ଓ ଗତବର୍ଷ ଏହି ପରିମାଣ ଥିଲା 53.31 ଲକ୍ଷ ଟନ୍। ନମ୍ବର 4, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀମା ମନ୍ଦିରରୁ ଚୋରି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀମା ମନ୍ଦିରରୁ ଚୋରି। ବଳଗଣ୍ଠି ସ୍ଥିତ ମାଉସୀମା ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ତାଲା କାଟି ଆଲମିରା ଓ ହୁଣ୍ଡି ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିଥିବା ଅଭିଯୋଗ ହୋଇଛି। ଚୋରି ନେଇ କୁମ୍ଭାରପଡ଼ା ଥାନାରେ ମନ୍ଦିରର ପୂଜକ ଅଭିଯୋଗ କରିଛନ୍ତି। ତେବେ କେତେ ପରିମାଣର ଚୋରି ହୋଇଛି, ତା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳର ତଦନ୍ତ ଚଳାଇଛି। ମନ୍ଦିର ହୁଣ୍ଡିରୁ ଚୋରି ବେଳର ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଏଥିରେ ଦୁଇ ଜଣ ବ୍ୟକ୍ତି ସ୍ପଷ୍ଟ ଭାବେ ଦେଖାଯାଉଛନ୍ତି। ଜଣେ ବ୍ୟକ୍ତି ରାତିରେ ମନ୍ଦିର ବ୍ୟାଗ ଧରି ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟ ଜଣକ ମଧ୍ୟ ସାଙ୍ଗରେ ଅଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ନମ୍ବର 5, ଲଦାଖ ପରେ ପିଓକେ ଜରିଆରେ ଭାରତକୁ ଘେରିବାକୁ ଚୀନର ଯୋଜନା। ଚୀନର ଆଉ ଏକ ଷଡ଼ଯନ୍ତ୍ରର ଖୁଲାସା। ପିଓକେ ଜରିଆରେ ଭାରତକୁ ଘେରିବାକୁ ନୂଆ ଚାଲ କରୁଛି ପଡ଼ୋଶୀ ଦେଶ। ପିଓକେ ସ୍ଥିତ ସ୍କାର୍ଦୁ ରାସ୍ତାକୁ ସିଧାସଳଖ କାରାକୋରମ ହାଇୱେ ସହ ଯୋଡୁଛି, ଯାହାଦ୍ୱାରା ଚୀନ ଓ ପାକିସ୍ତାନ ଲାଭବାନ ହୋଇପାରିବେ। କାର୍ଗିଲ ଠାରୁ ସ୍କାର୍ଦୁର ଦୂରତା ମାତ୍ର 100 କିଲୋମିଟର ହେଉଥିବା ବେଳେ ଭାରତରେ ଅନୁପ୍ରବେଶ ପାଇଁ ନୂଆ ନୂଆ ଯୋଜନା କରୁଛି। ସାମରିକ ଗୁରୁତ୍ୱ ବହନ କରୁଥିବା ଏହି ନୂଆ ରାସ୍ତା ଗିଲଗିଟ୍ ଠାରୁ ଆରମ୍ଭ ହୋଇ ସ୍କାର୍ଦୁରେ ଶେଷ ହୋଇଥାଏ। ସ୍କାର୍ଦୁ ଓ ଗିଲଗିଟ୍ ଉଭୟ ହିଁ ସାମରିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଠାରେ ପାକିସ୍ତାନର ଶକ୍ତି ବୃଦ୍ଧି ହେବା ଅର୍ଥ ଲଦାଖରେ ଶତ୍ରୁ ଦେଶ ଆଡ଼କୁ ସିଧାସଳଖ ଭୟ। ନମ୍ବର 6, 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ। ଅନୁଗୁଳ ଓ ବୌଦ୍ଧର କିଛି ସ୍ଥାନରେ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ କମିବା ସମ୍ଭାବନା ରହିଛି। ଚଳିତ ବର୍ଷ ଏପ୍ରିଲ, ମେ, ଜୁନରେ ସ୍ୱାଭାବିକଠାରୁ ଅଧିକ ତାତି ରହିପାରେ। ଏହା ସହ ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ତୀବ୍ରତା ଅଧିକ ରହିପାରେ। ତେଣୁ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକେ ସତର୍କ ରୁହନ୍ତୁ। ନମ୍ବର 7, ଅପରାହ୍ନ 4ଟା ଯାଏ ଖରାକୁ ନ ବାହାରିବା ପାଇଁ ସତର୍କ ସୂଚନା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ଜାରି ରହିଛି। ଆଜି ବି ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାକୁ ନ ବାହାରିବାକୁ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରାଯାଇଛି। ଗତକାଲି ରାଜ୍ୟର 13ଟି ସହର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। ଫଳରେ ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଆଜି ବି ରାଜ୍ୟରେ ଏଭଳି ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 8, କେଭିଏସ୍ କ୍ଲାସ୍ 1 ଆଡମିସନ ପଞ୍ଜୀକରଣ ଆରମ୍ଭ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏପ୍ରିଲ 1 ତାରିଖରୁ କେଭିଏସ୍ କ୍ଲାସ୍ 1 ଆଡମିସନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଅଭିଭାବକମାନେ କେଭିଏସ୍ର ଅଫିସିଆଲ ସାଇଟ୍ ମାଧ୍ୟମରେ ସେମାନଙ୍କ ପିଲାଙ୍କ ଆଡମିସନ ପ୍ରକ୍ରିୟା ପଞ୍ଜୀକୃତ କରିପାରିବେ। ଆଡମିସନ ପ୍ରକ୍ରିୟା ପାଇଁ ଆବେଦନ କରିବାର ଶେଷ ତାରିଖ 19 ଏପ୍ରିଲ 2021 ପର୍ଯ୍ୟନ୍ତ ରହିଛି। ଗୋଟିଏ ପିଲା ଏକାଧିକ ଆବେଦନ ନ କରିବାକୁ ପିତାମାତା ଏବଂ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରଥମ ଅସ୍ଥାୟୀ ତାଲିକା ଏପ୍ରିଲ 23ରେ ପ୍ରକାଶ ପାଇବ ଏବଂ ସିଟ୍ ଉପଲବ୍ଧତାକୁ ଆଧାର କରି ଦ୍ୱିତୀୟ ଏବଂ ତୃତୀୟ ସାମୟିକ ତାଲିକା ଯଥାକ୍ରମେ 30 ଏପ୍ରିଲ ଏବଂ 5 ମେ 2021ରେ ପ୍ରକାଶ ପାଇବ।
ନମ୍ବର 9, କୋଭିଡ ପଜିଟିଭ ଛାତ୍ରଛାତ୍ରୀଙ୍କୁ ମିଳିବ ବିଶେଷ ସୁବିଧା। କୋଭିଡ-19 ମାମଲା ଦେଶର ବିଭିନ୍ନ ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଶିକ୍ଷାନୁଷ୍ଠାନଗୁଡ଼ିକ ଏନେଇ ଭାଇରସ ମୁଖ୍ୟ କେନ୍ଦ୍ରରେ ପରିଣତ ହେଉଥିବା ମନେ ହେଉଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇର କରୋନା ଭାଇରସ ସଂକ୍ରମଣରେ ଆକ୍ରାନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଘୋଷଣା ବଡ଼ ଆଶ୍ୱସ୍ତିଦାୟକ ହେବ। ସିବିଏସ୍ଇ ଦ୍ୱାରା ପ୍ରକାଶିତ ଏକ ଘୋଷଣା ଅନୁଯାୟୀ, ଯଦି କେହି ଛାତ୍ରଛାତ୍ରୀ କୋଭିଡ-19 ପଜିଟିଭ ଅଟନ୍ତି, ତେବେ ତାଙ୍କୁ ଲାବୋରେଟୋରୀରେ ହେଉଥିବା ବ୍ୟବହାରିକ ବା ପ୍ରାକ୍ଟିକାଲ ପରୀକ୍ଷା ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ନମ୍ବର 10, ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ଅଭିନେତା ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏ ସମ୍ପର୍କରେ ଏକ ପ୍ରେସମିଟ୍ରେ ଘୋଷଣା କରିଛନ୍ତି। ଆସନ୍ତା 3ରେ ରଜନୀକାନ୍ତଙ୍କୁ 51ତମ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଭାରତୀୟ ସିନେ ଜଗତର ସବୁଠାରୁ ପ୍ରତିଷ୍ଠିତ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର। କରୋନା ମହାମାରୀ ଯୋଗୁଁ ଚଳିତ ଥର ସମସ୍ତ ପୁରସ୍କାର ଘୋଷଣା ବିଳମ୍ବରେ କରାଯାଇଛି। ନମ୍ବର 11, ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। କାଲି ଥିଲା 297, ଆଜି 394। ରାଜ୍ୟରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ 300 ଟପିଛି। ଗତକାଲି 297 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 394। ଏଥିମଧ୍ୟରୁ 231 କ୍ୱାରେଣ୍ଟାଇନରେ ଥିବାବେଳେ 163 ଲୋକାଲ କେସ୍ ରହିଛି। ସମସ୍ତ ରୋଗୀ 25ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ପାଞ୍ଚଟି ଜିଲ୍ଲାରୁ କେହି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଆଜି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 12, ଓଡ଼ିଶାର ସ୍ୱାଭିମାନ ବୃଦ୍ଧିରେ ଚାଷୀଙ୍କ ରହିଛି ବଡ଼ ଭୂମିକା। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ନେଇ ଘୋଷଣା କରିଛନ୍ତି। ପବିତ୍ର ଓଡ଼ିଶା ଦିବସ ଅବସରରେ 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ 693 କୋଟି 94 ଲକ୍ଷ ଟଙ୍କା ଜମା ହୋଇଛି। ରବି ଋତୁ ପାଇଁ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସବୁ କଠିନ ପରିସ୍ଥିତିରେ ଚାଷୀ ଦେଶ ପ୍ରତି ତାର ଦାୟିତ୍ୱ ନିଷ୍ଠାର ସହ କରିଚାଲିଛି। ଚାଷୀର ତ୍ୟାଗ ଓ ପରିଶ୍ରମକୁ ପ୍ରଣାମ ଜଣାଉଛି। ମାଟି ମା ପାଇଁ ଚାଷୀର ତ୍ୟାଗ ଅମୂଲ୍ୟ ବୋଲି ମୁଖ୍ୟମନ୍ତ୍ରୀ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଅରୁଣ ସାହୁ କାଳିଆ ଯୋଜନାକୁ ଦେଶ ପାଇଁ ଏକ ମଡେଲ ଭାବରେ ବର୍ଣ୍ଣନା କରି ଚାଷୀଙ୍କୁ ଆଗକୁ ବଢ଼ିବା ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି ବୋଲି କହିଥିଲେ। ନମ୍ବର 13, ରାଜ୍ୟମାନଙ୍କୁ ଅତିରିକ୍ତ 45,000 କୋଟିର ଟିକସ ଭାଗ ଦେଲେ କେନ୍ଦ୍ର ସରକାର। ନୂଆ ଆର୍ଥିକ ବର୍ଷ ଆରମ୍ଭରେ ରାଜ୍ୟଗୁଡ଼ିକୁ ନୂଆ ବର୍ଷ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଗତକାଲି ରାଜ୍ୟମାନଙ୍କୁ 2020-21 ଆର୍ଥିକ ବର୍ଷ ପାଇଁ ପ୍ରାୟ 45,000 କୋଟିର ଅତିରିକ୍ତ ଟିକସ ଭାଗ ପ୍ରଦାନ କରିଛନ୍ତି। ଏହା 2020-21ର ସଂଶୋଧିତ ଅଟକଳ ତୁଳନାରେ 8.2% ଅଧିକ। ଏହି ଆର୍ଥିକ ବର୍ଷରେ ଓଡ଼ିଶା ଟିକସ ଭାଗ ଆକାରରେ 25,460 କୋଟି ପାଇବାର ଅଟକଳ କରାଯାଇଥିଲା। କିନ୍ତୁ ଏହି ଅତିରିକ୍ତ 45,000 କୋଟିରୁ ଓଡ଼ିଶା 2083 କୋଟି ଟଙ୍କା ପାଇବ। ଫଳରେ 2020-21 ଆର୍ଥିକ ବର୍ଷରେ ନିଜର ଟିକସ ଭାଗ ହିସାବରେ ଓଡ଼ିଶା ମୋଟ 27,543 କୋଟି ପାଇବ। ନମ୍ବର 14, କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଭାରତରୁ କୌଣସି ଉତ୍ପାଦ ଆମଦାନୀ କରିବନି ପାକିସ୍ତାନ। ୟୁଟର୍ନ ମାରିଲା ପାକିସ୍ତାନ। ଗତକାଲି ନେଇଥିବା ନିଷ୍ପତ୍ତିକୁ ଆଜି ପାକିସ୍ତାନ ଫେରାଇ ନେଇଛି। ବିରୋଧୀ ଦଳମାନେ ସମାଲୋଚନା କରିବା ପରେ ଆଜି ନିଜର ନିଷ୍ପତ୍ତି ବଦଳାଇଛନ୍ତି ପାକ୍ ସରକାର। ପ୍ରାୟ 2 ବର୍ଷ ପରେ ପୁନର୍ବାର ଭାରତକୁ ତୁଳା ଓ ଚିନି ଆମଦାନୀ କରିବାକୁ ନିଷ୍ପତ୍ତି ନେଇଥିଲେ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାର। କିନ୍ତୁ ଆଜି କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଭାରତର କୌଣସି ଉତ୍ପାଦ ଆମଦାନୀ କରାଯିବ ନାହିଁ ବୋଲି କହିଛନ୍ତି ପାକ୍ର ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ ଅହମ୍ମଦ। ଗତକାଲି ପାକିସ୍ତାନ ଅର୍ଥମନ୍ତ୍ରୀ ହମାଦ ଆଝାର ଘୋଷଣା କରିଥିଲେ ଯେ ଭାରତରୁ 0.5 ନିୟୁତ ଟନ୍ ଧଳା ଚିନି ଓ ତୁଳା ଆମଦାନୀ କରିବ। ନମ୍ବର 15, ସ୍ୱଳ୍ପ ସଞ୍ଚୟ ସ୍କିମ୍ ସୁଧ ହ୍ରାସ। ପିପିଏଫ୍ ସୁଧ 46 ବର୍ଷରେ ସବୁଠୁ କମ୍। କେନ୍ଦ୍ର ସରକାର ସ୍ୱଳ୍ପ ସଞ୍ଚୟ ସ୍କିମ୍ଗୁଡ଼ିକର ସୁଧରେ ହ୍ରାସ ଘୋଷଣା କରିଛନ୍ତି। ସୁଧ ବିଗତ କିଛି ଦଶନ୍ଧିର ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ଅର୍ଥ ମନ୍ତ୍ରଣାଳୟ ଜାରି କରିଥିବା ସର୍କୁଲାର ଅନୁଯାୟୀ ସ୍ୱଳ୍ପ ସଞ୍ଚୟ ସ୍କିମ୍ଗୁଡ଼ିକର ସୁଧରେ 0.5ରୁ 1% ଭଳି ହ୍ରାସ କରାଯାଇଛି। 2021-22 ଆର୍ଥିକ ବର୍ଷର ପ୍ରଥମ 3 ମାସ, ଅର୍ଥାତ୍ 2021ର ଏପ୍ରିଲ ଜୁନ୍ ମଧ୍ୟରେ ଏହି ସୁଧ ମିଳିବ। ଏପ୍ରିଲ 1ରୁ ଏହା ଲାଗୁ ହେବ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ଉପରେ 6.4% ସୁଧ ମିଳିବ। ପୂର୍ବରୁ ଏଥିରେ 7.1% ସୁଧ ମିଳୁଥିଲା। ପିପିଏଫ୍ ସୁଧ 46 ବର୍ଷର ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ସେହିପରି ଜାତୀୟ ସଞ୍ଚୟ ସାର୍ଟିଫିକେଟରେ ସୁଧ 6.8%ରୁ ହ୍ରାସ ପାଇ 5.9% ହୋଇଛି। ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସର୍ବାଧିକ ସୁଧ ମିଳୁଥିଲା, ତାହାର ସୁଧ ହାର 7.6ରୁ ହ୍ରାସ ପାଇ 6.9 ହୋଇଛି।